ଘରେ ଏସି ଲଗାଉଥିଲେ ସାବଧାନ। ଏଣିକି ଏବେ କିଛି ରିପୋର୍ଟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। 45 ଡିଗ୍ରୀ ତାପମାତ୍ରାରେ ଏୟାର କଣ୍ଡିସନର ଲଗାତାର ଚାଲୁଥିବାରୁ ଦିଲ୍ଲୀରେ ଘରଗୁଡ଼ିକରେ ଅଗ୍ନିକାଣ୍ଡ ଘଟୁଛି। ଏନ୍ସିଆର୍ ଅଞ୍ଚଳରେ ଭୟଙ୍କର ଗରମ ଯୋଗୁଁ 24 ଘଣ୍ଟା ଏସି ଚଲାଇବାକୁ ହେଉଛି, ଯାହାଫଳରେ ବିପଜ୍ଜନକ ଅଗ୍ନିକାଣ୍ଡର ସଂଖ୍ୟା ବଢ଼ୁଛି। ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଉପରେ ରହିବାରୁ ଘର, ଆପାର୍ଟମେଣ୍ଟ ସହିତ ସବୁଠି ଏସି ଲଗାତାର ଚାଲୁ ରହିଛି। ଗରମରୁ ରକ୍ଷା ପାଇବା ପାଇଁ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା କେତେକ ସମୟରେ ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇଛି। ପୁରୁଣା କିମ୍ବା ଖରାପ ତାର, ଓଭରଲୋଡ୍, ସର୍ଟ ସର୍କିଟ୍, ଠିକ୍ ଭାବରେ ସର୍ଭିସିଂ ନ ହେବା ଏବଂ ଓଭରହିଟିଂ କମ୍ପ୍ରେସର ହେତୁ ଘରୋଇ ଅଗ୍ନିକାଣ୍ଡ ବଢ଼ୁଛି, ଯାହା କେବଳ ସମ୍ପତ୍ତି ନଷ୍ଟ କରୁନି, ଜୀବନ ବି ନେଉଛି। ଆସନ୍ତୁ ନଜର ପକାଇବା ଏସି ଯୋଗୁଁ ନିକଟରେ ଦିଲ୍ଲୀରେ ଘଟିଥିବା କିଛି ଅଗ୍ନିକାଣ୍ଡ ଘଟଣା ଉପରେ। ହାଉସଖାସ ଏସି ବିସ୍ଫୋରଣ ଯୋଗୁଁ ଦକ୍ଷିଣ ଦିଲ୍ଲୀର ହାଉସଖାସ ଏନକ୍ଲେଭରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ପୂର୍ବରୁ ଏସି ସର୍ଭିସିଂ କରିଥିଲେ ବି ତାରରେ ଫଲ୍ଟ ଥିବାରୁ ବିସ୍ଫୋରଣ ହୋଇଥିଲା। ଏସି ବିସ୍ଫୋରଣ ଯୋଗୁଁ ଦିଲ୍ଲୀ ବିବେକ ବିହାରରେ ଅଗ୍ନିକାଣ୍ଡ ଘଟି 9 ଜଣଙ୍କ ମୃତ୍ୟୁ ହୋଇଛି। ଏସି ବିସ୍ଫୋରଣ ପରେ ଘରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ତଦନ୍ତରୁ ଏସି ବିସ୍ଫୋରଣ ଏବଂ ସର୍କିଟ୍ ଫଲ୍ଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ଏସି ବିସ୍ଫୋରଣ ଯୋଗୁଁ ଗାଜିଆବାଦର ଏକ ଆପାର୍ଟମେଣ୍ଟରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଆପାର୍ଟମେଣ୍ଟର 15 ମହଲାରେ ଏସି ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ତେବେ କାହିଁକି ଏସି ବିପଜ୍ଜନକ ହୋଇପାରେ? ଫିଲ୍ଟର ବନ୍ଦ ହେବାରୁ କମ୍ପ୍ରେସର ଅଧିକ ପରିଶ୍ରମ କରେ ଏବଂ ଗରମ ହୁଏ। ଖରାପ ୱାୟାରିଂ ଏବଂ ଢିଲା ସଂଯୋଗ ଯୋଗୁଁ ମଧ୍ୟ ସ୍ପାର୍କ ହୋଇପାରେ। ପୁରୁଣା ଘରର ତାର ଏବଂ ସର୍କିଟ୍ ଏତେ ଲୋଡ୍ ପାଇଁ ତିଆରି ହୋଇନଥାଏ। ଖରାପ ମରାମତି ଏବଂ ନିମ୍ନମାନର ଯନ୍ତ୍ରାଂଶ ବ୍ୟବହାର ଏକ କାରଣ। ପୋଡ଼ିବା ଗନ୍ଧ ବା ଅସ୍ୱାଭାବିକ ଶବ୍ଦ ହେଲେ ସଜାଡ଼ିବା ଜରୁରୀ। ଗରମ ଆରମ୍ଭ ପୂର୍ବରୁ ଏସିର ସର୍ଭିସିଂ କରିବା ଜରୁରୀ। ଏସି ପାଇଁ ଅଲଗା ସକେଟ୍ ବ୍ୟବହାର କରନ୍ତୁ। ଏସିର ତାପମାତ୍ରା 24 ଡିଗ୍ରୀ ଆଖପାଖରେ ରଖନ୍ତୁ। ପ୍ରଶିକ୍ଷିତ ଟେକ୍ନିସିଆନ ଦ୍ୱାରା ହିଁ ମରାମତି କରାନ୍ତୁ। ଘରେ ଏସି ଲଗାଉଥିଲେ ସାବଧାନ। ଏଣିକି ଏବେ କିଛି ରିପୋର୍ଟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। 45 ଡିଗ୍ରୀ ତାପମାତ୍ରାରେ ଏୟାର କଣ୍ଡିସନର ଲଗାତାର ଚାଲୁଥିବାରୁ ଦିଲ୍ଲୀରେ ଘରଗୁଡ଼ିକରେ ଅଗ୍ନିକାଣ୍ଡ ଘଟୁଛି। ଏନ୍ସିଆର୍ ଅଞ୍ଚଳରେ ଭୟଙ୍କର ଗରମ ଯୋଗୁଁ 24 ଘଣ୍ଟା ଏସି ଚଲାଇବାକୁ ହେଉଛି, ଯାହାଫଳରେ ବିପଜ୍ଜନକ ଅଗ୍ନିକାଣ୍ଡର ସଂଖ୍ୟା ବଢ଼ୁଛି। ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଉପରେ ରହିବାରୁ ଘର, ଆପାର୍ଟମେଣ୍ଟ ସହିତ ସବୁଠି ଏସି ଲଗାତାର ଚାଲୁ ରହିଛି। ଗରମରୁ ରକ୍ଷା ପାଇବା ପାଇଁ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା କେତେକ ସମୟରେ ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇଛି। ପୁରୁଣା କିମ୍ବା ଖରାପ ତାର, ଓଭରଲୋଡ୍, ସର୍ଟ ସର୍କିଟ୍, ଠିକ୍ ଭାବରେ ସର୍ଭିସିଂ ନ ହେବା ଏବଂ ଓଭରହିଟିଂ କମ୍ପ୍ରେସର ହେତୁ ଘରୋଇ ଅଗ୍ନିକାଣ୍ଡ ବଢ଼ୁଛି, ଯାହା କେବଳ ସମ୍ପତ୍ତି ନଷ୍ଟ କରୁନି, ଜୀବନ ବି ନେଉଛି। ଆସନ୍ତୁ ନଜର ପକାଇବା ଏସି ଯୋଗୁଁ ନିକଟରେ ଦିଲ୍ଲୀରେ ଘଟିଥିବା କିଛି ଅଗ୍ନିକାଣ୍ଡ ଘଟଣା ଉପରେ। ହାଉସଖାସ ଏସି ବିସ୍ଫୋରଣ ଯୋଗୁଁ ଦକ୍ଷିଣ ଦିଲ୍ଲୀର ହାଉସଖାସ ଏନକ୍ଲେଭରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ପୂର୍ବରୁ ଏସି ସର୍ଭିସିଂ କରିଥିଲେ ବି ତାରରେ ଫଲ୍ଟ ଥିବାରୁ ବିସ୍ଫୋରଣ ହୋଇଥିଲା। ଏସି ବିସ୍ଫୋରଣ ଯୋଗୁଁ ଦିଲ୍ଲୀ ବିବେକ ବିହାରରେ ଅଗ୍ନିକାଣ୍ଡ ଘଟି 9 ଜଣଙ୍କ ମୃତ୍ୟୁ ହୋଇଛି। ଏସି ବିସ୍ଫୋରଣ ପରେ ଘରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ତଦନ୍ତରୁ ଏସି ବିସ୍ଫୋରଣ ଏବଂ ସର୍କିଟ୍ ଫଲ୍ଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ଏସି ବିସ୍ଫୋରଣ ଯୋଗୁଁ ଗାଜିଆବାଦର ଏକ ଆପାର୍ଟମେଣ୍ଟରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଆପାର୍ଟମେଣ୍ଟର 15 ମହଲାରେ ଏସି ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ତେବେ କାହିଁକି ଏସି ବିପଜ୍ଜନକ ହୋଇପାରେ? ଫିଲ୍ଟର ବନ୍ଦ ହେବାରୁ କମ୍ପ୍ରେସର ଅଧିକ ପରିଶ୍ରମ କରେ ଏବଂ ଗରମ ହୁଏ। ଖରାପ ୱାୟାରିଂ ଏବଂ ଢିଲା ସଂଯୋଗ ଯୋଗୁଁ ମଧ୍ୟ ସ୍ପାର୍କ ହୋଇପାରେ। ପୁରୁଣା ଘରର ତାର ଏବଂ ସର୍କିଟ୍ ଏତେ ଲୋଡ୍ ପାଇଁ ତିଆରି ହୋଇନଥାଏ। ଖରାପ ମରାମତି ଏବଂ ନିମ୍ନମାନର ଯନ୍ତ୍ରାଂଶ ବ୍ୟବହାର ଏକ କାରଣ। ପୋଡ଼ିବା ଗନ୍ଧ ବା ଅସ୍ୱାଭାବିକ ଶବ୍ଦ ହେଲେ ସଜାଡ଼ିବା ଜରୁରୀ। ଗରମ ଆରମ୍ଭ ପୂର୍ବରୁ ଏସିର ସର୍ଭିସିଂ କରିବା ଜରୁରୀ। ଏସି ପାଇଁ ଅଲଗା ସକେଟ୍ ବ୍ୟବହାର କରନ୍ତୁ। ଏସିର ତାପମାତ୍ରା 24 ଡିଗ୍ରୀ ଆଖପାଖରେ ରଖନ୍ତୁ। ପ୍ରଶିକ୍ଷିତ ଟେକ୍ନିସିଆନ ଦ୍ୱାରା ହିଁ ମରାମତି କରାନ୍ତୁ।